ଓମ୍ ଶାନ୍ତି। 26-6-2026। ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଦୁନିଆରେ ନିଷ୍କାମ ସେବା କେବଳ ଏକମାତ୍ର ବାବା ହିଁ କରିଥାନ୍ତି। କିନ୍ତୁ ତୁମେମାନେ ଯାହା ବି କର୍ମ କରୁଛ, ତାହା ଫଳ ନିଶ୍ଚିତ ମିଳୁଛି। ପ୍ରଶ୍ନ, ଡ୍ରାମା ଅନୁସାରେ ଯେଉଁ କଥା 100% ନିଶ୍ଚିତ ଅଟେ, ଯେଉଁଥିପାଇଁ ତୁମେମାନେ ଖୁସି ହେଉଛ? ବାବା ପଚାରୁଛନ୍ତି, ଡ୍ରାମା ଅନୁସାରେ କେଉଁ କଥା 100% ନିଶ୍ଚିତ ଅଟେ, ଯେଉଁଥିପାଇଁ ତୁମେମାନେ ଖୁସି ହେଉଛ? ଉତ୍ତର, ଡ୍ରାମା ଅନୁସାରେ ଏହି କଥା ନିଶ୍ଚିତ ଯେ ନୂଆ ରାଜଧାନୀର ସ୍ଥାପନ ନିଶ୍ଚିତ ରୂପେ ହେବ। ତୁମମାନଙ୍କୁ ଖୁସି ଲାଗୁଛି ଯେ ଶ୍ରୀମତ ଆଧାରରେ ଆମେ ନିଜ ପାଇଁ ନିଜର ରାଜଧାନୀ ସ୍ଥାପନ କରୁଛୁ। ଏହି ପୁରୁଣା ଦୁନିଆ ବିନାଶ ତ ନିଶ୍ଚିତ ହେବ। ତେଣୁ ତୁମେମାନେ ଯେତେ ପୁରୁଷାର୍ଥ କରିବ, ସେତେ ସେଇ ଅନୁସାରେ ଉଚ୍ଚ ପଦ ପାଇବ। ଯିଏ ଯେମିତିଆ ପୁରୁଷାର୍ଥ କରିବ, ସେ ସେଇ ଅନୁସାରେ ପଦ ପାଇବ। ଆଜିର ଗୀତ, ତୁମେ ପାକେ हमने सारा जहां पा लिया, धरती तो धरती पूरा आसमां पा लिया। ଓମ୍ ଶାନ୍ତି। ପିଲାମାନେ ଯାହା କହୁଛନ୍ତି, ବାବା ମଧ୍ୟ ସେଇ କଥା କହୁଛନ୍ତି। ପିଲାମାନେ କହୁଛନ୍ତି, ବାବା ତୁମକୁ ପାଇ ଆମେ ସ୍ୱର୍ଗର ମାଲିକ ହେଇଛୁ। ବାବା ମଧ୍ୟ କହୁଛନ୍ତି, ପିଲାମାନେ ମନମନା ଭବ। ତାହା ଏକା ବାବା କହୁଛନ୍ତି, ବାବା ମଧ୍ୟ କହୁଛନ୍ତି, ପିଲାମାନେ ମନମନା ଭବ। ତାହା ଏକା ପ୍ରକାରର କଥା ହୋଇଗଲା। ଲୋକମାନେ ପଚାରୁଛନ୍ତି, ବ୍ରହ୍ମା କୁମାର କୁମାରୀଙ୍କୁ ଏହି ସତ୍ସଙ୍ଗକୁ ଯିବା ଦ୍ୱାରା କ'ଣ ମିଳୁଛି? ତେବେ ବ୍ରହ୍ମା କୁମାର କୁମାରୀମାନେ କହୁଛନ୍ତି, ଆମେ ବାପଦାଦାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ବିଶ୍ୱର ମାଲିକ ଆଉ କେହି ହୋଇପାରିବେ ନାହିଁ। ବିଶ୍ୱର ମାଲିକ ଏହି ଲକ୍ଷ୍ମୀ ନାରାୟଣ ହିଁ ଅଟନ୍ତି। ଶିବ ବାବା ତ ବିଶ୍ୱର ମାଲିକ ହୋଇପାରିବେ ନାହିଁ। ତୁମେ ପିଲାମାନେ ବିଶ୍ୱର ମାଲିକ ହେଉଛ। ତୁମର ପିତା ଶିବ ବାବା ବିଶ୍ୱର ମାଲିକ ହେଉନାହାନ୍ତି। ଏଇଭଳି ନିଷ୍କାମ ସେବାଧାରୀ ଆଉ କେହି ହୋଇପାରିବେ ନାହିଁ। ପ୍ରତ୍ୟେକଙ୍କୁ ନିଜର ସେବାର ଫଳ ନିଶ୍ଚିତ ମିଳିଥାଏ। ଭକ୍ତି ମାର୍ଗରେ ବା କୌଣସି ପ୍ରକାରରେ ଯିଏ ଯାହା ବି କରନ୍ତୁ, ସମାଜସେବୀମାନଙ୍କୁ ମଧ୍ୟ ସେବାର ଫଳ ନିଶ୍ଚିତ ମିଳିଥାଏ। ସରକାରଙ୍କ ଠାରୁ ଦରମା ମିଳିଥାଏ। ଏନଜିଓ ମାନଙ୍କୁ ତାଙ୍କ ଦରମା ମିଳିଥାଏ। ସରକାର ଭଲେ କହନ୍ତୁ ଆମେ ଏନଜିଓ କାମ କରୁଛୁ, ପରନ୍ତୁ ଯେଉଁମାନେ ବି ସୋସିଆଲ ୱାର୍କର ଅଛନ୍ତି, ତାଙ୍କୁ ସରକାରଙ୍କଠୁ ଜରୁର ଦରମା ମିଳିଥାଏ। ବାବା କହୁଛନ୍ତି, ମୁଁ ହିଁ ଏକମାତ୍ର ନିଷ୍କାମ ସେବା କରୁଛି, ଯାହାକି ପିଲାମାନଙ୍କୁ ବିଶ୍ୱର ମାଲିକ କରୁଛି, କିନ୍ତୁ ମୁଁ ନିଜେ ଯାଉନାହିଁ। ବାବା ଏକ ହିଁ ଯେ ନିଷ୍କାମ ସେବାଧାରୀ, ଯିଏ କର୍ମ କରିକି କର୍ମର ଫଳ ପାଉନାହାନ୍ତି। ସେ ନିଷ୍କାମ ସେବାଧାରୀ, ସେ କର୍ମର ପ୍ରାରବ୍ଧରେ କିଛି ଆଶା ରଖୁନାହାନ୍ତି। ସେ ଆମକୁ ବିଶ୍ୱର ମାଲିକ କରିକି ସ୍ୱର୍ଗର ରାଜ୍ୟ ଭାଗ୍ୟ ଦେଇକି ନିଜେ ଘରକୁ ଯାଉଛନ୍ତି ହେରି, ସେ ନିଜେ ଯାଉନାହାନ୍ତି। ପିଲାମାନଙ୍କୁ ସୁଖୀ କରି ସୁଖଧାମର ମାଲିକ କରାଇ 21 ଜନ୍ମ ସୁଖ ଦେଇ ମୁଁ ନିଜକୁ ନିର୍ବାଣଧାମ ଅଥବା ବାନପ୍ରସ୍ଥ ଅବସ୍ଥାରେ ବସିଯାଉଛି। ବାନପ୍ରସ୍ଥ ତ ମୂଳ ବତନକୁ କୁହାଯିବ, ପରମଧାମକୁ। ମନୁଷ୍ୟ ବାନପ୍ରସ୍ଥ ନେଇଥାନ୍ତେ, ପିଲାମାନଙ୍କୁ ସବୁକିଛି ଦେଇ ଦେଇ ସତ୍ସଙ୍ଗ କରିଥାନ୍ତି। ଗୁରୁ ମଧ୍ୟ କରିଥାନ୍ତି ଯେ ଇଏ ଆମକୁ ମୁକ୍ତିର ରାସ୍ତା ବତାଇବେ। ଗୁରୁ କରିଥାନ୍ତି କିଏ ଆମକୁ ମୁକ୍ତିର ରାସ୍ତା ବତାଇବେ। ଏବେ ତୁମେ ପିଲାମାନେ ଜାଣିଗଲଣି ଯେ ମୁକ୍ତି, ଜୀବନ ମୁକ୍ତିର ରାସ୍ତା କେହି ମନୁଷ୍ୟ କାହାକୁ କେବେ ବତାଇ ପାରିବେ ନାହିଁ। ସେମାନେ କାହାକୁ ହେଲେ ସଦ୍ଗତି ଦେଇପାରିବେ ନାହିଁ, ନିଜକୁ ମଧ୍ୟ ଦେଇପାରିବେ ନାହିଁ। ନିଜକୁ ତ ସଦ୍ଗତି ଦେଇପାରିବେନି, ସେ ଅନ୍ୟକୁ କିପରି ସଦ୍ଗତି ଦେବେ? ଯଦି ନିଜକୁ ସଦ୍ଗତି ଦେଇପାରନ୍ତେ, ତେବେ ଅନ୍ୟକୁ ମଧ୍ୟ ଦେଇପାରନ୍ତେ। ବାବା ତ ପରମଧାମରୁ ଆସୁଛନ୍ତି, ସିଏ ସେଠାକାର ନିବାସୀ ଅଟନ୍ତି। ତୁମେ ପିଲାମାନେ ମଧ୍ୟ ସେଠାକାର ନିବାସୀ ଅଟ। ତୁମକୁ ଏହି କର୍ମକ୍ଷେତ୍ରରେ ଅଭିନୟ କରିବାକୁ ହେବ। ବାବାଙ୍କୁ ମଧ୍ୟ ପିଲାମାନଙ୍କ ପାଇଁ ଥରେ ମାତ୍ର ଏଠାକୁ ଆସିବାକୁ ପଡ଼େ। ଯେତେବେଳେ ସ୍ୱର୍ଗର ସ୍ଥାପନା ହେଉଛି, ସେତେବେଳେ ନର୍କର ବିନାଶ ନିଶ୍ଚିତ ହେବ। ବାବା କେବେବେଳେ ଆସନ୍ତି? ବାବା ଆସନ୍ତି ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ନୂଆ ଦୁନିଆର ବିନାଶ, ପୁରୁଣା ଦୁନିଆର ବିନାଶ କରି ନୂଆ ଦୁନିଆ ସ୍ଥାପନ କରିବାକୁ, ନର୍କର ବିନାଶ କରି ସ୍ୱର୍ଗର ସ୍ଥାପନା କରିବାକୁ। ଏବେ ତୁମେ ଜାଣିଗଲଣି ଯେ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛନ୍ତି। ତେଣୁ ଜାଣିଛ, ଆମେ ପୁନର୍ବାର ମନୁଷ୍ୟରୁ ଦେବତା ହେଉଛୁ। ପିଲାମାନଙ୍କର ବୁଦ୍ଧିରେ ଅଛି ଯେ ପ୍ରତି 5000 ବର୍ଷ ପରେ ଆମେ ପୁନର୍ବାର ସମ୍ପତ୍ତି ପାଇବା ପାଇଁ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କର ସନ୍ତାନ ହେଉଛୁ। ତାଙ୍କୁ ପତିତ ପାବନ କୁହାଯାଉଛି। ସିଏ ନଲେଜଫୁଲ, ଜ୍ଞାନର ସାଗର ଅଟନ୍ତି। ଯୋଗ ଅର୍ଥାତ୍ ୟାଦ ଶିଖାଇଥାନ୍ତି। ଯୋଗର ଆଉ ଗୋଟେ ନା କ'ଣ? ୟାଦ।
କିନ୍ତୁ ନିରାକାର କିପରି ଜ୍ଞାନ ବୁଝାଇବେ? ସେଥିପାଇଁ କହୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟରୁ ଦେବତା କରୁଛି, ଅର୍ଥାତ୍ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ସେ ତ ନିରାକାର ପରମପିତା ପରମାତ୍ମା, ତାଙ୍କର ଶରୀର ନାହିଁ, ସେ ଆମକୁ କେମିତି ଆସିଲେ ପାଠ ପଢ଼ାଇବେ? ସେଥିପାଇଁ ସେ ବ୍ରହ୍ମା ବାବାଙ୍କ ଶରୀରର ଆଧାର ନେଇ ଆମକୁ ପାଠ ପଢ଼ାଉଛନ୍ତି, ମଣିଷରୁ ଦେବତା କରାଉଛନ୍ତି। ଏବେ ସେହି ଧର୍ମ ନାହିଁ, ତେଣୁ ସ୍ଥାପନ କରିବାକୁ ପଡ଼ିବ। ଏବେ ଆଦି ସନାତନ ଦେବୀ ଦେବତା ଧର୍ମର ନାମ ନିଶାନ ବି ନାହିଁ। ନିଜକୁ ଆଦି ସନାତନ ଦେବୀ ଦେବତା ଧର୍ମର ଯେଉଁ ଆତ୍ମାମାନେ ଥିଲେ, ସେମାନେ କର୍ମଭ୍ରଷ୍ଟ ଧର୍ମଭ୍ରଷ୍ଟ ହୋଇ ନିଜକୁ ଏବେ ହିନ୍ଦୁ କହୁଛନ୍ତି, କାରଣ ନିଜକୁ ସେ ଆଉ ଦେବୀ ଦେବତା କହିପାରିବେନି, ସେଥିପାଇଁ ହିନ୍ଦୁ କହୁଛନ୍ତି। ବାବା ସେଥିପାଇଁ କହୁଛନ୍ତି ଏଇ ଧର୍ମର ନାମ ନିଶାନ ନାହିଁ, ଏବେ ସେଇ ଧର୍ମ ନାହିଁ, ତେଣୁ ସ୍ଥାପନ କରିବାକୁ ପଡ଼ିବ। ଏବେ ପୁନର୍ବାର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରି ବାକି ସମସ୍ତଙ୍କୁ ମୁକ୍ତିଧାମରେ ନେଇଯିବୁ। ଆଉ ସବୁ ଧର୍ମ, ଆଉ ସବୁ ବାକି ଧର୍ମ ଯେତେବେଳେ ବିନାଶ ହେବ, ସବୁ ମୁକ୍ତିଧାମକୁ ଯିବେ, ସବୁ ସେଠି ଯାଇକି ବିଶ୍ରାମ କରିବେ। ଆମେମାନେ ପୁଣି ଆସିକି ରାଜ୍ୟ କରିବୁ ସତ୍ୟଯୁଗରେ। ଭାରତ ପ୍ରାଚୀନ ଖଣ୍ଡ ଅଟେ, ସେଥିପାଇଁ ଭାରତର ଜନସଂଖ୍ୟା ବାସ୍ତବରେ ସବୁଠାରୁ ଅଧିକ ହେବା ଉଚିତ। ଏଇଭଳି କଥା ଆଉ କାହାର ବୁଦ୍ଧିରେ ଆସୁନାହିଁ। ଆଦି ସନାତନ ଦେବୀ ଦେବତା ଧର୍ମ ସବୁଠାରୁ ବଡ଼ ଧର୍ମ ଅଟେ। 5000 ବର୍ଷ ହେଲାଣି ସେମାନଙ୍କର ବୃଦ୍ଧି ହୋଇ ଚାଲିଛି। ବାକି ଅନ୍ୟମାନେ ତ 2500 ବର୍ଷ ପରେ ଆସୁଛନ୍ତି। ଫାର୍ଷ୍ଟ କିଏ ଆସିଲେ? ଆମେ ସତ୍ୟଯୁଗ ତ୍ରେତାଯୁଗ 2500 ବର୍ଷ ରାଜ୍ୟ କଲେ। ତାପରେ ଦ୍ୱାପରରେ ଅନ୍ୟ ଧର୍ମ ସବୁ ଆସିଲେ। ଫାର୍ଷ୍ଟ ଇବ୍ରାହିମ ଆସିକି ଇସଲାମ ଧର୍ମ ସ୍ଥାପନ କଲେ, ତାପରେ ବୁଦ୍ଧ ଆସିକି ବୌଦ୍ଧ ଧର୍ମ, ତାପରେ ଖ୍ରାଇଷ୍ଟ ଆସିକି ଖ୍ରୀଷ୍ଟିଆନ ଧର୍ମ, ତାପରେ ପୁଣି ମହମ୍ମଦ ଆସିକି ମୁସଲିମ ଧର୍ମ ସ୍ଥାପନ କଲେ। ତ ଏଇଭଳି ଅନ୍ୟ ସବୁ ଧର୍ମ ଦ୍ୱାପରରୁ ଷ୍ଟାର୍ଟ ହେଲା। ତ ତାଙ୍କର ଆୟୁ କେତେ ହେଲା? 2500 ବର୍ଷ ପରେ ଆସିଛନ୍ତି। ଇସଲାମ ମାନଙ୍କର ଜନସଂଖ୍ୟା କମ ହେବା ଉଚିତ, ଯେହେତୁ ସେମାନେ ପରେ ଆସିଛନ୍ତି, ତାଙ୍କର ଜନସଂଖ୍ୟା କମ ହେବା ଉଚିତ। ପୁଣି ଆଉ କିଛି ବର୍ଷ ପରେ ବୌଦ୍ଧ ଧର୍ମାବଲମ୍ବୀ ମାନେ ଆସୁଛନ୍ତି, ତେଣୁ ସେମାନଙ୍କ ଭିତରେ ଜନସଂଖ୍ୟାର କିଛି ପାର୍ଥକ୍ୟ ରହିବା ଉଚିତ। ଇସଲାମୀ, ବୌଦ୍ଧ ଆଦି ପ୍ରଥମେ ସତ୍ୱପ୍ରଧାନ ଥାନ୍ତି, ପୁଣି ଧୀରେ ଧୀରେ ତମପ୍ରଧାନ ହୋଇଥାନ୍ତି। ଏହାର ମଧ୍ୟ ହିସାବ ରହିଛି। ଯେଉଁମାନେ ଅନନ୍ୟ ବୁଦ୍ଧିମାନ ସନ୍ତାନ, ସେମାନଙ୍କୁ ବିଚାର କରିବା ଆବଶ୍ୟକ। ଆଜିକାଲି ଖବରକାଗଜରେ ଲେଖୁଛନ୍ତି ଚୀନ ଦେଶର ଜନସଂଖ୍ୟା ସବୁଠାରୁ ଅଧିକ, କିନ୍ତୁ ସେମାନଙ୍କୁ ସୃଷ୍ଟିଚକ୍ରର ଜ୍ଞାନ ଜଣା ନାହିଁ। ଏହି ସବୁ ରହସ୍ୟ ପିଲାମାନଙ୍କର ବୁଦ୍ଧିରେ ରହିଛି। ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସେମାନଙ୍କୁ ବିସ୍ତୃତ ଭାବରେ ବୁଝାଇବାକୁ ହେବ। ଦେବୀ ଦେବତା ଧର୍ମାବଲମ୍ବୀଙ୍କୁ 5000 ବର୍ଷ ହେଲା, ତେଣୁ ବର୍ତ୍ତମାନ ସେମାନଙ୍କର ସଂଖ୍ୟା ବହୁତ ହେବା ଉଚିତ। କିନ୍ତୁ ଦେବୀ ଦେବତା ଧର୍ମ, ବାବା କହୁଛନ୍ତି, କିନ୍ତୁ ଦେବୀ ଦେବତା ଧର୍ମବାଲା ଅନ୍ୟ ଧର୍ମରେ ଧର୍ମାନ୍ତରିତ ହୋଇଯାଇଛନ୍ତି, ମାନେ କନଭର୍ଟ ହୋଇଯାଇଛନ୍ତି। ପ୍ରଥମେ ପ୍ରଥମେ ବହୁତ ମୁସଲମାନ ହୋଇଗଲେ, ପୁଣି ବୌଦ୍ଧ ଧର୍ମକୁ ମଧ୍ୟ ଅନେକ ଚାଲିଗଲେ। ଏଠାରେ ମଧ୍ୟ ବୌଦ୍ଧ ବହୁତ ଅଛନ୍ତି, ଖ୍ରୀଷ୍ଟିଆନ ତ ଅନେକ ଅଛନ୍ତି, ଦେବତା ଧର୍ମର ତ ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ଆମେ ଯଦି ବା ବ୍ରାହ୍ମଣ ଧର୍ମ କହିବା, ତେବେ ବି ହିନ୍ଦୁମାନଙ୍କର ଧାଡ଼ିରେ ଲେଖିଦେବେ, କାରଣ ବ୍ରାହ୍ମଣ ଧର୍ମ ବୋଲି କିଛି ନାହିଁ, ଆମକୁ ହିନ୍ଦୁ ଧର୍ମ ଭିତରେ ହିଁ ଆଡ୍ କରିଦେଉଛନ୍ତି। ଏବେ ତୁମେ ଜାଣିଛ ଆଦି ସନାତନ ଦେବୀ ଦେବତା ଧର୍ମ ଆମ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀମତ ଆଧାରରେ ସ୍ଥାପନ ହେଉଛି। ଆଦି ସନାତନ ଦେବୀ ଦେବତା ଧର୍ମ କେମିତି ସ୍ଥାପନ ହେଉଛି? ଆମେ ଯୋଉ ବାବାଙ୍କ ଶ୍ରୀମତରେ ଚାଲୁଛେ, ବ୍ରାହ୍ମଣ ହେଲେ, ଶୂଦ୍ରରୁ ବ୍ରାହ୍ମଣ ହେଲେ, ଆମେ ଯୋଉ ଶ୍ରୀମତ ଦ୍ୱାରା ଚାଲୁଛେ, ଆମେ ହିଁ ଏଇ ଧର୍ମ ସ୍ଥାପନ କରୁଛେ। ଏହାର ମଧ୍ୟ ଜ୍ଞାନ ରହିବା ଆବଶ୍ୟକ। ଧର୍ମର ଗାୟନ ତ ଅଛି ନା? ଏଠିକାର ମନୁଷ୍ୟ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। କହୁଛନ୍ତି ହିନ୍ଦୁ ଆର୍ଯ୍ୟ ଧର୍ମ ସବୁଠାରୁ ପୁରୁଣା ଅଟେ। ଭାରତବାସୀ ପ୍ରଥମେ ଆର୍ଯ୍ୟ ଥିଲେ, ବହୁତ ଧନବାନ ଥିଲେ, ଏବେ ଅନାର୍ଯ୍ୟ ମାନେ ଗରିବ ହୋଇଯାଇଛନ୍ତି। କୌଣସି ପ୍ରକାରର ଜ୍ଞାନ ନାହିଁ। ଯାହାକୁ ଯାହା ଆସିଲା ସେହିପରି ଧର୍ମର ନାମ ରଖିଦେଉଛନ୍ତି। କଳ୍ପବୃକ୍ଷର ଶେଷ ସମୟରେ ଛୋଟ ଛୋଟ ଶାଖା ପ୍ରଶାଖା ମାନ ବାହାରିଥାଏ। ନୂଆ ଆତ୍ମାମାନଙ୍କର ଅଳ୍ପ ସମ୍ମାନ ରହିଥାଏ। ଏବେ ତୁମେ ପିଲାମାନେ ଜାଣିଛ ଯେ ଆମେ ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ। ତେବେ ଏହିଭଳି ସମ୍ପତ୍ତି ଦେଇଥିବା ବାବାଙ୍କୁ କେତେ ମନେ ପକାଇବା ଉଚିତ। ତୁମେ ଯେତେ ଅଧିକ ୟାଦ କରିବ, ପ୍ରଥମେ ତ ସମ୍ପତ୍ତି ମିଳିବ ଏବଂ ଦ୍ୱିତୀୟରେ ପବିତ୍ର ହେବ। ତେବେ ଦେଖନ୍ତୁ, ୟାଦର ଦିଟା ଫାଇଦା। ଗୋଟେ ତ ଆମକୁ 21 ଜନ୍ମର ରାଜ୍ୟଭାଗ୍ୟ ମିଳିବ, ଆଉ ଆମେ ପବିତ୍ର ହେବା। ଲୌକିକ ପିତାଙ୍କ ଠାରୁ ତ ସମ୍ପତ୍ତି ଧନ ରୂପରେ ମିଳିଥାଏ ବା ସହିତ ପୁଣି ପତିତ ହେବାର ମଧ୍ୟ ସମ୍ପତ୍ତି ମିଳିଥାଏ। ଏକ ଲୌକିକ ପିତା ଏକ ତ ତାଙ୍କର ଯାହା ଧନ ସମ୍ପତ୍ତି ଥାଏ ତାହା ଦିଅନ୍ତି, ଆଉ ଗୋଟେ ପତିତ ହେବାର ମଧ୍ୟ ସମ୍ପତ୍ତି ଥାଏ। ମାନେ କ'ଣ? ଯେତେବେଳେ ତା ପିଲାଙ୍କୁ ବାହାଘର କରିଦିଅନ୍ତି, ପତିତ ଦୁନିଆକୁ ଠେଲି ଦିଅନ୍ତି, ତ ସେ ପତିତ ହେବା ପାଇଁର ବି ସମ୍ପତ୍ତି ମିଳିଥାଏ। ସିଏ ହେଲେ ଲୌକିକ ପିତା, ଶିବ ବାବା ହେଲେ ପାରଲୌକିକ ପିତା ଏବଂ ଇଏ ବ୍ରହ୍ମା ମଝିରେ ହେଲେ ଅଲୌକିକ ପିତା। ତ ଏଇ ଆମର ତିନୋଟି ପିତା ହେଲେ ଏଇ ସଙ୍ଗମ ଯୁଗରେ। ଗୋଟେ ଲୌକିକ ପିତା, ଯାହାଙ୍କଠୁ ଆମେ ଜନ୍ମ ନେଇଛେ, ଏକ ପାରଲୌକିକ ପିତା, ଯିଏକି ଆତ୍ମାର ପିତା, ପରମ ପିତା ପରମାତ୍ମା ଶିବ, ଆଉ ହେଉଛନ୍ତି ଅଲୌକିକ ପିତା, ଯାହାଙ୍କୁ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା, ବ୍ରହ୍ମା ଆମକୁ ତାଙ୍କ ମୁଖ କମଣ୍ଡଳରୁ ଆମକୁ ସୃଷ୍ଟି କଲେ, ସେଥିପାଇଁ ବ୍ରହ୍ମା ବାବା ହେଉଛନ୍ତି ଆମର ଅଲୌକିକ ପିତା। ଏହାଙ୍କୁ ମଝିରେ ଉଭୟ ପକ୍ଷରୁ ଯୋଡ଼ି ଦିଆଯାଇଛି। କାହାକୁ? ବ୍ରହ୍ମା ବାବାଙ୍କୁ। ଶିବ ବାବାଙ୍କୁ ତ କୌଣସି କଷ୍ଟ ହୋଇନଥାଏ। ଏହାଙ୍କୁ କେତେ ଗାଳି ସହିବାକୁ ପଡୁଛି। ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ଗାଳି ମିଳିନଥିଲା। ସେ ତ କହିଦେଇଛନ୍ତି ଶ୍ରୀକୃଷ୍ଣଙ୍କୁ ଗାଳି ମିଳିଲା, 16,108 ପାଟରାଣୀକୁ ଆଣିକି ରଖିଥିଲେ। କିନ୍ତୁ ଇଏ ବ୍ରହ୍ମା ବାବାଙ୍କର ଗାୟନ, ଯିଏକି ପବିତ୍ରତା ପାଇଁ ଧାରଣା କରିବା ପାଇଁ ସବୁ ଆତ୍ମାମାନଙ୍କୁ କହିଲେ, ତ ଯେ କେତେ ଗାଳି ଶୁଣିବାକୁ ତାଙ୍କୁ ପଡ଼ିଲା। ତ ସେ କହୁଛନ୍ତି ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ତ ଗାଳି ମିଳିନଥିଲା, ଏଇ ବ୍ରହ୍ମା ହିଁ ମଝିରେ ଛନ୍ଦି ହୋଇଯାଇଛନ୍ତି। କୁହାଯାଏ ରାସ୍ତାରେ ଚାଲୁ ଚାଲୁ ବ୍ରାହ୍ମଣ ଫସିଗଲା, ଗାଳି ଖାଇବା ପାଇଁ ଇଏ ବ୍ରହ୍ମା ବନ୍ଧା ହୋଇଛି। ଯେତେବେଳେ ବ୍ରହ୍ମା ବାବା ତ ଖୁସିରେ ତାଙ୍କ ସଂସାର କରୁଥିଲେ, ଯେତେବେଳେ ଶିବ ବାବା ଆସିଲେ ବ୍ରହ୍ମା ବାବାଙ୍କ ଶରୀରରେ, ତେବେ ତାଙ୍କୁ କେତେ କ'ଣ ସହିବାକୁ ପଡ଼ିଲା। ତାପରେ ବାବା କହୁଛନ୍ତି ଅଲୌକିକ ପିତାଙ୍କୁ ହିଁ ସହନ କରିବାକୁ ପଡୁଛି। ଏହି କଥା କାହାକୁ ଜଣା ନାହିଁ ଯେ ଶିବ ବାବା ଏହାଙ୍କ ଭିତରେ ପ୍ରବେଶ କରି ପତିତମାନଙ୍କୁ ପବିତ୍ର କରୁଛନ୍ତି। ପବିତ୍ର ହେବା ପାଇଁ ହିଁ ମାଡ଼ ଖାଉଛନ୍ତି। ବାବା କହୁଛନ୍ତି ମୁଁ ସମସ୍ତଙ୍କୁ ଫେରାଇ ନେବା ପାଇଁ ଆସିଛି। ତୁମେ ଜାଣିଛ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ବିନାଶ ତ ନିଶ୍ଚିତ ହେବା ଦରକାର। ବିନାଶ ବ୍ୟତୀତ ସୁଖ ଶାନ୍ତି କିପରି ହେବ? ଯେପର୍ଯ୍ୟନ୍ତ ପୁରୁଣା ଦୁନିଆର ବିନାଶ ହେଇନି, ନୂଆ ଦୁନିଆ ଆସିବ କିପରି? ଯେତେବେଳେ କୌଣସି ଲଢ଼େଇ ଆଦି ଲାଗିଥାଏ, ତେବେ ମନୁଷ୍ୟ ଯଜ୍ଞ ଆଦି ରଚନା କରିଥାନ୍ତି, ଲଢ଼େଇ ବନ୍ଦ ହୋଇଯାଉ। ତୁମେ ବ୍ରାହ୍ମଣ କୁଳଭୂଷଣ ପିଲାମାନେ ଜାଣିଛ ବିନାଶ ତ ନିଶ୍ଚିତ ହେବ, ନଚେତ୍ ସ୍ୱର୍ଗର ଫାଟକ କିପରି ଖୋଲିବ? ସମସ୍ତେ ସ୍ୱର୍ଗକୁ ତ ଆସିବେ ନାହିଁ। ଯେଉଁମାନେ ପୁରୁଷାର୍ଥ କରିବେ ସେଇମାନେ ହିଁ ଯିବେ, ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ଆମେମାନେ ଯେଉଁମାନେ ସ୍ୱର୍ଗ ସ୍ଥାପନ କରିବାରେ ବାବାଙ୍କର ମଦଦଗାର ହେଇଥିବେ, ସେଇମାନେ ହିଁ ଯାଇକି ସ୍ୱର୍ଗରେ ରାଜ୍ୟ କରିବେ, ଆଉ ଅନ୍ୟମାନେ ଯାଇକି ପରମଧାମ ଆତ୍ମାର ଘରେ ବିଶ୍ରାମ କରିବେ, ମୁକ୍ତିଧାମକୁ ଚାଲିଯିବେ। ଏହି କଥା କାହାକୁ ବି ଜଣା ନଥିବା କାରଣରୁ କେତେ ଡରୁଛନ୍ତି, ମାନେ ମୃତ୍ୟୁକୁ କେତେ ଡର। ଶାନ୍ତି ପାଇବା ପାଇଁ କେତେ ଧକ୍କା ଖାଉଛନ୍ତି, କ୍ଷଣିକ ଶାନ୍ତି ପାଇଁ କେତେ ଧକ୍କା ପାଉଛନ୍ତି, କେତେ ତୀର୍ଥଯାତ୍ରା, କେତେ କୁମ୍ଭମେଳା, କେତେ କେତେ ଦାନ ପୁଣ୍ୟ କରୁଛନ୍ତି, ଶାନ୍ତି ସମ୍ମିଳନୀ ଆଦି କରୁଛନ୍ତି। କେବଳ ତୁମେ ବ୍ରାହ୍ମଣ ମାନେ ହିଁ ଜାଣିଛ ଯେ ସୁଖଧାମ ଏବଂ ଶାନ୍ତିଧାମର କିପରି ସ୍ଥାପନା ହେଉଛି। ବିନାଶ ତ ହେଲେ ସ୍ଥାପନା ହୋଇପାରିବ ନା, ଯେପର୍ଯ୍ୟନ୍ତ ବିନାଶ ନ ହେଇଛି ସ୍ଥାପନା କିପରି ହେବ? ତୁମେ ଏବେ ତ୍ରିକାଳଦର୍ଶୀ ହେଉଛ, କାରଣ ଆମକୁ ହିଁ ତିନି କାଳ ବିଷୟରେ ଆମକୁ ହିଁ ଜ୍ଞାନ ଅଛି। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଜ୍ଞାନର ତୃତୀୟ କାହାକୁ କୁହାଯାଉଛି? ବୁଦ୍ଧିର ନେତ୍ର। ଆମେ ଯେତେବେଳେ ବ୍ରାହ୍ମଣ ହେଲୁ, ପବିତ୍ରତା ଧାରଣ କଲୁ, ଆମର ତୃତୀୟ ନେତ୍ର ଖୋଲିଗଲା, ଯାହାଦ୍ୱାରା ଆମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ବାବାଙ୍କ ଦ୍ୱାରା ଜାଣିପାରିଲୁ, ଆମେ ତ୍ରିକାଳଦର୍ଶୀ ହୋଇପାରିଲୁ। ସେମାନେ ତ କହୁଛନ୍ତି ଶାନ୍ତି କିପରି ସ୍ଥାପନ ହେବ, ଅର୍ଥାତ୍ କେହି ଲଢ଼େଇ ନ କରନ୍ତୁ। ସମସ୍ତେ କହୁଛନ୍ତି ୱାନନେସ୍, ଏକତା ହେଉ। ଯଦି ଏକମାତ୍ର ବାବାଙ୍କର ମତ ଗ୍ରହଣ କରିବେ ଯେ ଆମେ ସବୁ ଜଣେ ପିତାଙ୍କର ସନ୍ତାନ, ଭାଇ ଭାଇ ଅଟୁ, ତେବେ ଏକତା ହୋଇଯିବ। ଆଜି ଆମ ମଧ୍ୟରେ ଏକତା କାହିଁ ନାହିଁ ଆମ ଭିତରେ? କାରଣ ଆମେ ଅନେକ ଧର୍ମ ହେଇଯାଉଛେ। ସେଥିପାଇଁ ଯେତେବେଳେ ଆମେ ଜାଣିବା କି ସମସ୍ତେ ଆମେ ଆତ୍ମା ଭାଇ ଭାଇ, ଆଉ ଆମ ଆତ୍ମାଙ୍କର ଗୋଟିଏ ପିତା ପରମ ପିତା ପରମାତ୍ମା, ଆମର ଆତ୍ମାର ଗୋଟିଏ ଧର୍ମ, ଆମେ ସେତିକିବେଳେ ମାନିବା, ସେତିକିବେଳେ ୱାନନେସ୍ ହେଇପାରିବ। ଯଦି ଜଣେ ପିତାଙ୍କର ସନ୍ତାନ, ତେବେ ପରସ୍ପର ଭିତରେ ଲଢ଼େଇ କରିବା ଉଚିତ ନୁହେଁ। ଯଦି ଆମେ ଗୋଟେ ବାବାଙ୍କୁ ଭାବିବା ଆମେ ଗୋଟେ ପିତାଙ୍କର ପିଲା, ତେବେ ପରସ୍ପର ଭିତରେ ଲଢ଼େଇ କରିବା ଉଚିତ ନୁହେଁ। ଏଇଭଳି ତ ସତ୍ୟଯୁଗରେ ହିଁ ଥିଲା, ସେଠାରେ କେହି ବି ପରସ୍ପର ଭିତରେ ଲଢ଼େଇ କରନ୍ତି ନାହିଁ। ତାହା ତ ହେଲା ସତ୍ୟଯୁଗର କଥା। ଏଠାରେ ତ କଳିଯୁଗ ଅଛି। ସତ୍ୟଯୁଗରେ ନିଶ୍ଚିତ ଭାବରେ ଦେବତାମାନେ ଥିଲେ, ଅନ୍ୟ ସବୁ ଆତ୍ମାମାନେ କେଉଁଠାରେ ଥିଲେ ଜଣା ପଡ଼ିବ ହିଁ ନାହିଁ। ତୁମେମାନେ ଏବେ ବୁଝୁଛ ସତ୍ୟଯୁଗରେ ହିଁ ଏକ ରାଜ୍ୟ ଥିଲା, ସେଠାରେ ସୁଖ ଶାନ୍ତି ସବୁକିଛି ଥିଲା। ଏହି ସବୁ କଥା ପୁରୁଷାର୍ଥ କ୍ରମ ଅନୁସାରେ ତୁମମାନଙ୍କ ବୁଦ୍ଧିରେ ଅଛି। ଯିଏ ଯେତେ ମନନ ଚିନ୍ତନ କରିବ, ତା ବୁଦ୍ଧିରେ ସେଇ ଅନୁସାରେ ଜ୍ଞାନ ରହିବ। ତୁମେ ଜାଣୁଛ ନିଶ୍ଚିତ ଭାବରେ ଆମେ ସତ୍ୟଯୁଗରେ ରାଜତ୍ୱ କରିଥିଲୁ, ବହୁତ ସୁଖୀ ଥିଲୁ, ଅଦ୍ୱୈତ ଧର୍ମ ଥିଲା। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। ଏହି ସମୟରେ ତୁମେମାନେ ଜ୍ଞାନବାନ ହେଉଛ। ବାବା ତୁମକୁ ନିଜ ସମାନ କରୁଛନ୍ତି।
ବାବାଙ୍କର ଯେଉଁ ସବୁ ମହିମା ରହିଛି, ସେଇଭଳି ତୁମକୁ ହେବାର ଅଛି। ବାପା ଯେମିତିଆ, ପୁଅ ସେମିତିଆ। ବାବା ଜ୍ଞାନର ସାଗର, ପୁଅ ମାଷ୍ଟର ଜ୍ଞାନର ସାଗର। ବାପା ହେଉଛି ଶାନ୍ତିର ସାଗର, ପୁଅ ମାଷ୍ଟର ଶାନ୍ତିର ସାଗର। ବାପା ହେଉଛି ପତିତ ପାବନ, ପୁଅ ମାଷ୍ଟର ପତିତ ପାବନ। ତ ବାପା ଯାହା, ପୁଅର ଧନ୍ଦା ସେୟା। ବାବା ତୁମକୁ ନିଜ ସମାନ କରୁଛନ୍ତି। ବାବାଙ୍କର ଯେଉଁ ସବୁ ମହିମା ରହିଛି, ସେଇଭଳି ତୁମକୁ ହେବାର ଅଛି। କେବଳ ଦିବ୍ୟ ଦୃଷ୍ଟିର ଚାବି ବାବାଙ୍କ ପାଖରେ ରହୁଛି। ବାବା ସବୁ ଜିନିଷ ସନ୍ତାନ ତାଙ୍କ ପିଲାମାନଙ୍କୁ ଦେଇ ଦେଉଛନ୍ତି, ସନ୍ତାନମାନଙ୍କୁ, ବାକି ଦିବ୍ୟ ଦୃଷ୍ଟିର ଚାବି ଦେଉନାହାନ୍ତି। କାହିଁକି ନା ଯଦି ଦିବ୍ୟ ଦୃଷ୍ଟିର ଚାବି ଆମକୁ ମିଳିଯିବ, ଆମେ ଆମର ସବୁ ଜିନିଷ ଜାଣିଦେବା। ଆମର ଆଦି ଅନ୍ତ, ଆଦି ମଧ୍ୟ ଅନ୍ତ ସବୁ ଯେତେବେଳେ ଜାଣିଦେବା କି ଆମେ ଏ ହବାର ଅଛି, ଆମ ସହିତ ଏଇ ଏଇ ଜନ୍ମ ଆମେ ପାଇବା, ତ ଆମ ଭିତରୁ ସ୍ପୃହା କମିଯିବ। ଆମେ ଯେତେବେଳେ ଆକ୍ଟରକୁ ତା ପୁରା ଡ୍ରାମାର ନଲେଜ ହିଁ ଆସିଗଲା, ତାପରେ ତା ଡ୍ରାମାର ସ୍ପୃହା କମିଯିବ। ସେଥିପାଇଁ ବାବା କହୁଛନ୍ତି, ମୁଁ ତମକୁ ସାକ୍ଷାତକାରର ଚାବି ଦଉନି, ମାନେ ମୁଁ ତମକୁ ଦିବ୍ୟ ଦୃଷ୍ଟିର ଚାବି ଦଉନି, ସେଟା ମୋ ପାଖରେ ରହୁଛି। ବାବା ଶୁଣାଉଛନ୍ତି, ଭକ୍ତି ମାର୍ଗରେ ମତେ କାମ କରିବାକୁ ପଡୁଛି। ଯିଏ ଯାହାକୁ ପୂଜା କରିଛନ୍ତି, ମୁଁ ତାଙ୍କର ମନୋକାମନା ପୂରଣ କରୁଛି। ଏଠାରେ ତ ଦିବ୍ୟ ଦୃଷ୍ଟିର ଅଭିନୟ ରହୁଛି। କହୁଛନ୍ତି ନା, ଅର୍ଜୁନ ବିନାଶର ସାକ୍ଷାତକାର କରିଥିଲେ। ବିନାଶ ମଧ୍ୟ ନିଶ୍ଚିତ ହେବ। ବିଷ୍ଣୁପୁରୀ ମଧ୍ୟ ନିଶ୍ଚିତ ସ୍ଥାପନ ହେବ। ବାବା କଳ୍ପ ପୂର୍ବରୁ ଯେପରି ବୁଝାଇଥିଲେ, ସେହିପରି ଏବେ ବୁଝାଉଛନ୍ତି। ବାବା ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ଯେତେବେଳେ ତୁମେ ଦେବତା ହୋଇଯିବ, ସେତେବେଳେ ଆସୁରୀ ସୃଷ୍ଟିର ବିନାଶ ନିଶ୍ଚିତ ହେବ। ଚାରିଆଡ଼େ ହାହାକାର ବ୍ୟାପିଯିବ। ବୁଦ୍ଧି ଦ୍ୱାରା ଜାଣିପାରୁଛ ଯେ ପ୍ରାକୃତିକ ଦୁର୍ବିପାକ ଆସିବାର ଅଛି। ମୁସଳଧାର ବର୍ଷା ମଧ୍ୟ ହେବାର ଅଛି। ସମସ୍ତଙ୍କର ବିନାଶ ହେବା ପରେ ସତ୍ୟଯୁଗର ସ୍ଥାପନା ହେବ। ପାଞ୍ଚ ତତ୍ତ୍ୱକୁ ମଧ୍ୟ ସାର ମିଳିଯିବ। ଏହି ଧରଣୀ ମାଙ୍କୁ ଦେଖ, କେତେ ଜୀବସାର ମିଳିଯାଉଛି। ଯେତେବେଳେ ବିନାଶ ହେବ, ଧରତୀକୁ କେତେ ମାନେ କେତେ ଉର୍ବର ମିଳିଯିବ, ମାନେ କେତେ ଫର୍ଟାଇଲ ହେଇଯିବ ଲ୍ୟାଣ୍ଡ, ବାବା କହୁଛନ୍ତି। ବାବା କହୁଛନ୍ତି, ଏହି ରୁଦ୍ର ଜ୍ଞାନ ଯଜ୍ଞରେ ତ ସବୁ ସ୍ୱାହା ହୋଇଯିବ। ଭକ୍ତି ମାର୍ଗରେ ଦେଖ, ରୁଦ୍ର ଯଜ୍ଞ କିପରି ରଚନା କରୁଛନ୍ତି। ଶିବ ବାବାଙ୍କର ଲିଙ୍ଗ ଏବଂ ଛୋଟ ଛୋଟ ଶାଲିଗ୍ରାମ ବହୁତ ତିଆରି କରି ପୂଜା କରି ପୁଣି ଭାଙ୍ଗି ଦେଉଛନ୍ତି। ପୁଣି ପ୍ରତିଦିନ ତିଆରି କରୁଥାନ୍ତି, ପୂଜା କରି ପୁଣି ଭାଙ୍ଗି ଦିଅନ୍ତି। ଶିବ ବାବାଙ୍କ ସାଥିରେ ଯେଉଁମାନଙ୍କର ମଧ୍ୟ ସେବା କରିଛନ୍ତି, ସେମାନଙ୍କର ଏହି ଦୁରାବସ୍ଥା କରୁଛନ୍ତି। ବାବା କହୁଛନ୍ତି, ଶିବ ବାବାଙ୍କର ସହିତ ଯେଉଁମାନେ ମଧ୍ୟ ସେବା କରିଛନ୍ତି, ସେଇମାନଙ୍କର ମଧ୍ୟ ଦୁରାବସ୍ଥା କରୁଛନ୍ତି। ଯେଉଁମାନେ ଶାଲିଗ୍ରାମ କିଏ? ଆତ୍ମାମାନେ, ଯେଉଁମାନେ ବାବାଙ୍କର ମଦଦଗାର କରୁଛନ୍ତି, ସେଇମାନଙ୍କୁ ବି ପୁଣି ପୂଜା କରୁଛନ୍ତି, ସେଇମାନଙ୍କୁ ବି ଭାଙ୍ଗି ଦେଉଛନ୍ତି। ପ୍ରତିବର୍ଷ ଦେଖ, ରାବଣର ପୁତଳା ତିଆରି କରି ଜଳାଇ ଦେଉଛନ୍ତି। ଶତ୍ରୁର ପୁତଳା ତିଆରି କରି ଥରେ ଦୁଇଥର ହିଁ ଜଳାଇଥାନ୍ତି। ଏମିତି ନୁହେଁ କି ବର୍ଷ ବର୍ଷ ଧରି ଜଳାଇବାର ନିୟମ କରିଥାନ୍ତି। ଏକାଥରକେ ରୋଗ ସୁଝେଇ, ଏକାଥରକେ ରାଗ ସୁଝାଇ ଦେଇଥାନ୍ତି। କିନ୍ତୁ ରାବଣକୁ ତ ପ୍ରତିବର୍ଷ ପୋଡୁଛନ୍ତି। ଏହାର ଅର୍ଥ କେହି ଜାଣିନାହାନ୍ତି। ଏହାର ଅର୍ଥ କ'ଣ? ଆମର ମେନ୍ ଶତ୍ରୁ ହେଉଛି ରାବଣ। ରାବଣ କାହାର ପ୍ରତୀକ? ଆମର ହିଁ ରାବଣର ଦଶ ମୁଣ୍ଡ କାହାର ପ୍ରତୀକ? ନାରୀର ପାଞ୍ଚ ବିକାର, ନରର ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ତ ପ୍ରତି ଆତ୍ମା ଯିଏକି ଏବେ ଏଇ ପାଞ୍ଚ ବିକାରରେ ଭସ୍ମୀଭୂତ ହେଇକି ରହିଛି, ତ ଏଇ ଆମର ହିଁ ପ୍ରତୀକ। ତ ଆମେ ହିଁ ଆମର ନିଜରି ଶତ୍ରୁ। ତ ରାବଣ ଆମର ହିଁ ପ୍ରତୀକ। ଆଉ ଦିନ ବା ଦିନ ରାବଣ ବଢି ଚାଲିଛି, ମାନେ ଆମର ବିକାର ବଢି ଚାଲିଛି। ସେଥିପାଇଁ ବାବା କହୁଛନ୍ତି, ଆମେ ଆମର ମେନ୍ ଶତ୍ରୁ ରାବଣ, ସେଥିପାଇଁ ଆମେ ରାବଣକୁ ହିଁ ଜଳାଉଛୁ। ଅନ୍ୟ ଏତେ ସାରା ଅସୁର ରହିଯାଇଛନ୍ତି, କିନ୍ତୁ ଆମେ କାହାକୁ ଜଳଉନେ, ରାବଣକୁ ହିଁ ଜଳାଉଛୁ। କାରଣ କ'ଣ? କାରଣ ରାବଣ ହେଉଛି ଆମର ସବୁଠୁ ବଡ଼ ଶତ୍ରୁ। ବାବା କହୁଛନ୍ତି ଏକଥା। ବାବା କହୁଛନ୍ତି, କିନ୍ତୁ ରାବଣକୁ ତ ପ୍ରତିବର୍ଷ ପୋଡୁଛନ୍ତି, ଏହାର ଅର୍ଥ କ'ଣ କେହି ଜାଣିନାହାନ୍ତି। ପୁଣି କହୁଛନ୍ତି, ରାବଣ ହିଁ ସୀତାଙ୍କୁ ଚୋରି କରିଥିଲେ, ତାର ଅର୍ଥ କିଛି ଜାଣିନାହାନ୍ତି। ଏଥିରୁ ବିଦେଶୀମାନେ କ'ଣ ବା ବୁଝିବେ? କିଛି ବି ନୁହେଁ। ନିଜକୁ ଦିନକୁ ଦିନ ରାବଣକୁ ବଡ଼ କରି ତିଆରି କରୁଛନ୍ତି, କାରଣ ରାବଣ ବହୁତ ଦୁଃଖ ଦେଇଥାଏ। ଏବେ ତୁମେ ତା ଉପରେ ବିଜୟ ପ୍ରାପ୍ତ କରୁଛ। ଏବେ ତୁମେ ତା ଉପରେ ବିଜୟ ପ୍ରାପ୍ତ କରୁଛ। ରାବଣ ସତ୍ୟଯୁଗରେ ରହିବ ନାହିଁ। ଏହି ସବୁ ଯେଉଁ କର୍ମର ଭୋଗ, ଯୋଗ, ବେମାରୀ ଆଦି ହେଉଛି, ତାହା ରାବଣ କାରଣରୁ ହିଁ ହେଉଛି। ରାବଣର ପ୍ରବେଶତା ହେବା କାରଣରୁ ମନୁଷ୍ୟ ଯାହା ବି କର୍ମ କରୁଛି, ତାହା ବିକର୍ମ ହୋଇଯାଉଛି। ସୁଖ ଏବଂ ଦୁଃଖର ଖେଳ ତିଆରି ହୋଇଛି। ଏହି ଇତିହାସ ଭୂଗୋଳ ଜ୍ଞାନ କାହାକୁ ବି ଜଣା ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ଏହି ରାଜ୍ୟ କିପରି ମିଳିଲା, ଏ କଥା କାହାକୁ ହେଲେ ବି ଜଣା ନାହିଁ। ତୁମେ ଛୋଟ ଛୋଟ ପିଲାମାନେ ବୁଝାଉଛ, ଏହି ଲକ୍ଷ୍ମୀ ନାରାୟଣ ସତ୍ୟଯୁଗରେ ରାଜତ୍ୱ କରିଥିଲେ। ସଙ୍ଗମ ଯୁଗରେ ଏମାନେ ରାଜଯୋଗ ଶିକ୍ଷା କରି ଏହି ପଦ ପାଇଛନ୍ତି। ବିରଳା ମନ୍ଦିରର ମାଲିକଙ୍କୁ ମଧ୍ୟ ଛୋଟ ଛୋଟ କନ୍ୟାମାନେ ଯାଇ ବୁଝାଇବା ଦରକାର ଯେ ଲକ୍ଷ୍ମୀ ନାରାୟଣ ଏହି ରାଜ୍ୟ କିପରି ପାଇଲେ, କିପରି ପାଇଲେ? ଏଇ ସଙ୍ଗମ ଯୁଗରେ ପରମାତ୍ମା ଯେତେବେଳେ ଆସିକି ଆମକୁ ପାଠ ପଢ଼େଇଲେ, ସହଜ ରାଜଯୋଗ ଶିଖେଇଲେ, ସେ ଏହି ପାଠ ପଢ଼ି ଏଇ ୟୁନିଭର୍ସିଟିର ନମ୍ବର 1 ହେଲେ। ନମ୍ବର 1 ଯେତେବେଳେ ହେଲେ, ସେହି ଲକ୍ଷ୍ମୀ ନାରାୟଣ ହେଲେ। ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀ ନାରାୟଣ ହେଲେ। ଏବେ କଳିଯୁଗ ଅଛି, ଏହାକୁ ସତ୍ୟଯୁଗ କୁହାଯିବ ନାହିଁ। ରାଜତ୍ୱ ତ ଏବେ କାହାର ନାହିଁ। ରାଜାମାନଙ୍କର ମୁକୁଟକୁ ମଧ୍ୟ କାଢ଼ି ଦେଇଛନ୍ତି। ଏବେ ତ ପ୍ରଜାର ପ୍ରଜା ଉପରେ ରାଜ୍ୟ ଚାଲିଛି। ଧର୍ମଶାସ୍ତ୍ର କେବଳ ଚାରୋଟି। ଗୀତା ଧର୍ମଶାସ୍ତ୍ର ଅଟେ, ଯାହାଦ୍ୱାରା ତିନୋଟି ଧର୍ମର ବର୍ତ୍ତମାନ ସ୍ଥାପନା ହେଉଛି, ସତ୍ୟଯୁଗରେ ନୁହେଁ। ଏବେ ଆମେ ଯୋଉ ପାଠ ପଢି ତିନୋଟି ଧର୍ମର ସ୍ଥାପନ ହେଉଛି, କଣ ସେ ତିନୋଟି ଧର୍ମ? ବ୍ରାହ୍ମଣ, ଦେବତା, କ୍ଷତ୍ରିୟ। ଏବେ ଆମେ ସଙ୍ଗମ ଯୁଗରେ ବ୍ରାହ୍ମଣ ହେଉଛୁ, ସତ୍ୟ ଯୁଗରେ ଦେବତା ହବୁ, ତାପରେ ତ୍ରେତା ଯୁଗରେ କ୍ଷତ୍ରିୟ ହବୁ। ଏମିତି ତ ନୁହେଁ ଯେ ଲକ୍ଷ୍ମୀ ନାରାୟଣ ବା ରାମ ସୀତା କୌଣସି ଧର୍ମ ସ୍ଥାପନ କରିଥିଲେ। ସେହି ଧର୍ମର ସ୍ଥାପନ ଏବେ ହେଉଛି। ପୁଣି ଇସଲାମୀ, ବୌଦ୍ଧି ଓ ଖ୍ରୀଷ୍ଟିଆନ ଧର୍ମ ଆସିବେ। ଦ୍ୱାପରରୁ ଅଲଗା ଅଲଗା ଧର୍ମ ଆସିବେ। ଖ୍ରୀଷ୍ଟିଆନ ମାନଙ୍କର ଗୋଟିଏ ମାତ୍ର ଧର୍ମଶାସ୍ତ୍ର ହେଲା ବାଇବେଲ, ବାସ୍। ପରେ ପୁଣି ତାଙ୍କର ବୃଦ୍ଧି ହୋଇଯାଇଥାଏ। ଆଦି ସନାତନ ହିଁ ଦେବୀ ଦେବତା ଧର୍ମ ଅଟେ। ଏବେ ପୁନର୍ବାର ଦେବୀ ଦେବତା ଧର୍ମର ସ୍ଥାପନା ବାବା କରୁଛନ୍ତି। ଏବେ ପୁଣି କଳ୍ପ ପୂର୍ବ ଭଳି ବାବା ଆସିକି ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ତୁମେମାନେ ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝିଯାଉଛ। ତୁମମାନଙ୍କୁ ଖୁସି ମଧ୍ୟ ଲାଗୁଛି, ଯେବେକି ତୁମମାନଙ୍କୁ 100% ନିଶ୍ଚୟ ଅଛି ଯେ ଆମେ ପୁନର୍ବାର ନିଜର ରାଜ୍ୟଭାଗ୍ୟ ସ୍ଥାପନ କରୁଛୁ। ଏଥିରେ ଲଢ଼େଇ ଆଦିର କୌଣସି କଥା ହିଁ ନାହିଁ। ତୁମର ରାଜଧାନୀ ସ୍ଥାପନ ହେଉଛି, ଏହା ମଧ୍ୟ ନିଃସନ୍ଦେହ। ମନୁଷ୍ୟମାନଙ୍କର ମୃତ୍ୟୁ ଯେପରି ନିଶ୍ଚିତ, ସେହିପରି ଏହା ମଧ୍ୟ ସୁନିଶ୍ଚିତ। ତୁମେ ଜାଣିଛ ଆମେ ପୁନର୍ବାର ରାଜ୍ୟଭାଗ୍ୟ ନେଉଛୁ, କଳ୍ପ କଳ୍ପ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ତେଣୁ ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ। ଆଚ୍ଛା, ୟାଦ ପ୍ୟାର। ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସବୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ ବାବା, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। 1, ବାବାଙ୍କର ଯେଉଁ ସବୁ ମହିମା ରହିଛି ସେଗୁଡ଼ିକ ନିଜ ମଧ୍ୟରେ ଧାରଣ କରିବାକୁ ହେବ। ବାବାଙ୍କ ସମାନ ମହିମା ଯୋଗ୍ୟ ହେବାକୁ ପଡ଼ିବ। ପାରଲୌକିକ ପିତାଙ୍କଠୁ ପବିତ୍ରତା ରୂପକ ସମ୍ପତ୍ତି ନେବାକୁ ହେବ। ପବିତ୍ର ହେବା ଦ୍ୱାରା ହିଁ ସ୍ୱର୍ଗର ମାଲିକ ହୋଇପାରିବ। 2, ଶ୍ରୀମତ ଆଧାରରେ ନିଜର ଶରୀର, ମନ, ଧନ ଦ୍ୱାରା ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବାକୁ ହେବ। ବରଦାନ, ପୁରୁଣା ସଂସ୍କାର ରୂପୀ ଅସ୍ଥିଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ଥିତିର ସାଗରରେ ସମାହିତ କରିଥିବା ସମାନ ଏବଂ ସମ୍ପୂର୍ଣ୍ଣ ଭବ। ବାବା କହୁଛନ୍ତି ବରଦାନ, ପୁରୁଣା ସଂସ୍କାର ରୂପୀ ଅସ୍ଥିଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ଥିତିର ସାଗରରେ ସମାହିତ କରୁଥିବା ସମାନ ଏବଂ ସମ୍ପୂର୍ଣ୍ଣ ଭବ। ବାବାଙ୍କ ସମାନ ବା ସମ୍ପୂର୍ଣ୍ଣ ହେବା ପାଇଁ ସୃଷ୍ଟିର ମହାବିନାଶ ରୂପକ ନିଜର ଦୁର୍ବଳତା ଏବଂ ଦୋଷ ତ୍ରୁଟି ଗୁଡ଼ିକର ମହାବିନାଶ କର। ବାବା କହୁଛନ୍ତି ସୃଷ୍ଟିର ମହାବିନାଶ ପୂର୍ବରୁ ନିଜର ଯୋଉ କମି କମଜୋରି ଅଛି, ଦୋଷ ତ୍ରୁଟି ଦୁର୍ବଳତା ଅଛି, ତାହାର ମହାବିନାଶ କର। କୌଣସି ପ୍ରକାରର ମାନସିକ ଦ୍ୱନ୍ଦ୍ୱର ଚିହ୍ନ ବର୍ଣ୍ଣ ମଧ୍ୟ ନ ରହୁ, ଏଇଭଳି ନିଜକୁ ଉଜ୍ଜଳ କରିଦିଅ। ଯେପରି ଜନ୍ମର ପରିବର୍ତ୍ତନ ପରେ ପୁନର୍ଜନ୍ମର କଥା ସବୁ ଭୁଲି ଯାଇଥାଅ, ସେଇଭଳି ପୁରୁଣା କଥା ଗୁଡ଼ିକୁ, ପୁରୁଣା ସଂସ୍କାର ଗୁଡ଼ିକୁ ଭସ୍ମ କର। ତାର ଅସ୍ଥିକୁ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତିର ସାଗରରେ ବୁଡ଼ାଇ ଦିଅ, ତେବେ କୁହାଯିବ ସମାନ ଏବଂ ସମ୍ପୂର୍ଣ୍ଣ। ଯେତେବେଳେ ଆମେ ନୂଆ ଜନ୍ମ ପାଉ, ଆମର ପୁରୁଣା ଜନ୍ମରେ ସବୁ କିଛି ଭୁଲି ଯାଉ। ସେହିଭଳି ଆମେ ଯେତେବେଳେ ବ୍ରାହ୍ମଣ ଜନ୍ମ ହେଲୁ, ଆମ ଶୂଦ୍ର ଜନ୍ମର, ଆମ ପୁରୁଣା ଜନ୍ମ, ଭଲେ ଆମେ ସେଇ ଶରୀରରେ ଅଛୁ, କିନ୍ତୁ ପୁରୁଣା ଜନ୍ମ ଶୂଦ୍ର ଜନ୍ମରେ ଆମେ ଯାହା କିଛି କରୁଥିଲୁ ସମ୍ପୂର୍ଣ୍ଣ ସ୍ୱାହା କରିଦେବାର ଅଛି। ଆଜିର ସ୍ଲୋଗାନ, ଯଦି ବିସ୍ତାରକୁ ସାର ରୂପରେ ସମାହିତ କରିବାର ସ୍ଲୋଗାନ, ଯଦି ବିସ୍ତାରକୁ ସାର ସ୍ୱରୂପରେ ସମାହିତ କରିନେବାର ଯାଦୁ ଶିଖିଯିବ, ତେବେ ବାପ ସମାନ ହୋଇଯିବ। ବିସ୍ତାରରେ ଯିବାର ନାହିଁ, ଆମକୁ ସବୁ ଜିନିଷର ସାର ପାଇଁ ସାରକୁ ଜାଣି ଆଗକୁ ବଢିବାର ଅଛି। କୌଣସି ଜିନିଷର ବିସ୍ତାରକୁ ଯିବାର ନାହିଁ। ତେବେ ଯାଇ ଆମେ ଏଇ ଯାଦୁ ଶିଖିଗଲେ ତେବେ ଆମେ ବାପ ସମାନ ହୋଇଯିବା। ଆମର ଲକ୍ଷ୍ୟ କ'ଣ? ଆମେ ବାପ ସମାନ ହେବା। ପ୍ରତ୍ୟେକ ଅବ୍ୟକ୍ତ ଇଶାରା, ସର୍ବଦା ହର୍ଷିତ ରହିବା ପାଇଁ ନିଜର ସ୍ୱଭାବକୁ ସରଳ କର ଏବଂ ସହନଶୀଳ ହୁଅ। ସହନଶୀଳ ଆତ୍ମାମାନେ କେବଳ ବାହ୍ୟୋନ୍ମୁଖତା ଭାଇବ୍ରେସନ ଅର୍ଥାତ୍ ପ୍ରକମ୍ପନକୁ ନୁହେଁ, କିନ୍ତୁ ମନ ଭିତରେ ଯେଉଁ ସବୁ ସଂକଳ୍ପ ଉତ୍ପନ୍ନ ହେଉଛି, ସେଗୁଡ଼ିକୁ ଦେଖି ମଧ୍ୟ ବିଚଳିତ ହେବେ ନାହିଁ। ବାବା କହୁଛନ୍ତି, ସହନଶୀଳ ଆତ୍ମାମାନେ କେବଳ ବାହାର ମୁଖତା ଭାଇବ୍ରେସନ ଅର୍ଥାତ୍ ପ୍ରକମ୍ପନକୁ ନୁହେଁ, କିନ୍ତୁ ମନ ଭିତରେ ଯେଉଁ ସବୁ ସଂକଳ୍ପ ଉତ୍ପନ୍ନ ହେଉଛି, ସେଗୁଡ଼ିକୁ ଦେଖି ମଧ୍ୟ ବିଚଳିତ ହେବେ ନାହିଁ। ଖାଲି ବାହାର ଜିନିଷ ନୁହଁ, ଭିତରେ ବି ଯେଉଁ ସଂକଳ୍ପ ସୃଷ୍ଟି ହେଉଛି, ତାକୁ ବି ଦେଖି ନିଜେ ଭୟଭୀତ ହୋଇଯିବେନି। ବାବା କହୁଛନ୍ତି, ତାକୁ ଦେଖି ବିଚଳିତ ହୋଇଯିବେନି। ନିଜର ସହନଶୀଳତାର ଗୁଣ ଦ୍ୱାରା ତାକୁ ସମ୍ମୁଖୀନ କରିବେ ଏବଂ ଚେହେରାରେ ସର୍ବଦା ସନ୍ତୁଷ୍ଟ ତଥା ପ୍ରସନ୍ନଚିତ ଦେଖାଇଦେବେ। ବାବା କହୁଛନ୍ତି, ମୁଖରେ, ଚେହେରାରେ ସବୁବେଳେ ପ୍ରସନ୍ନଚିତ ହେଇକି ଦେଖାଯାଇଥିବା ଦରକାର। ସେମାନଙ୍କର ଦୃଷ୍ଟି ବୃତ୍ତିରେ କେବଳ ହିଁ ଅସନ୍ତୁଷ୍ଟ ଦେଖାଯାଇ ପାରିବ ନାହିଁ। ବାବା କହୁଛନ୍ତି, ସେମାନଙ୍କ ଦୃଷ୍ଟି ଓ ବୃତ୍ତିରେ କେବେ ବି ଅସନ୍ତୁଷ୍ଟତା ଦେଖାଯାଉନଥିବ। ସେମାନେ ସନ୍ତୁଷ୍ଟମଣି ହୋଇଥିବା କାରଣରୁ ସର୍ବଦା ହର୍ଷିତ ହୋଇ ରହିବେ। ସେମାନେ ସନ୍ତୁଷ୍ଟମଣି ହୋଇଥିବା କାରଣରୁ ସର୍ବଦା ହର୍ଷିତ ହୋଇ ରହିବେ। ଆଚ୍ଛା, ଓମ୍ ଶାନ୍ତି।